ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋରାଜ ଗୁଡ୍ ଲାଇଫ୍ରେ ସ୍ୱାଗତ କରୁଅଛି। ସବୁଦିନ ପରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ଭିଡ଼ିଓ। ଆଜି ମୁଁ ଆମ ପ୍ରୋଗ୍ରାମର ଡେମୋ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ମୁଁ ଘରୁ, ସାର୍ ଯେହେତୁ କହିଥିଲେ କି ଘରୁ କଷ୍ଟ୍ୟୁମ୍ ପିନ୍ଧିକି ଆଉ ଜୁଡ଼ା ବନେଇକି ଆସିବ ବୋଲି, ତ ମୁଁ ଏଠି ଖୋସା ବନଉଛି, କଷ୍ଟ୍ୟୁମ୍ ପିନ୍ଧି ଦେଇଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଜି ଆକ୍ଚୁଆଲି ଆମର ପ୍ରୋଗ୍ରାମର ଆଜି ଡେମୋ ଅଛି। ତ ଆମ ଇଫକୋ ୟୁନିଟ୍ ହିଁ କେବଳ ଆଜିର ପ୍ରୋଗ୍ରାମଟି ଦେଖିବ। ତ ଆମର କମ୍ୟୁନିଟି ସେଣ୍ଟରରେ ଆମେ ଆଜି ପ୍ରୋଗ୍ରାମ ଦେବୁ, ତାପରେ ମେନ୍ ଷ୍ଟେଜ୍ରେ ନେକ୍ସଟ ଆଗକୁ ପ୍ରୋଗ୍ରାମ ଦେବୁ। ଚାଲିଲି ମୁଁ ବର୍ତ୍ତମାନ ମେକଅପ୍ ରୁମ୍କୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମେକଅପ୍ ନେବା ପାଇଁ, ରେଡ଼ି ହେବା ପାଇଁ। ତ ଆମେ ଏଠି ପହଞ୍ଚି ଯାଇଛୁ। ପିଲାମାନେ ଆମର, ଚାଲନ୍ତୁ ଦେଖିବା କେମିତି କ'ଣ ସବୁ କରୁଛନ୍ତି। ଏଠି ସମସ୍ତେ ୱେଟ୍ କରିଛନ୍ତି ଗୋଟେ ପରେ ଗୋଟେ ରେଡ଼ି ହେବାକୁ।
Hi Gandhi ji, how are you? Gandhi ji कुछ बोलेंगे नहीं?
अंधी होके कैसे देखती है, आंखें बंद करके।
चीज चीज, यो यो यो, सब यो।
ଦିବ୍ୟ ଦର୍ଶନ। ଏଠି ଆମର ଚିତ୍ରାଳୟବାଲା ଆସିଛନ୍ତି ମେକଅପ୍ କରିବା ପାଇଁ। ଜଣଙ୍କ ପରେ ଜଣେ ଆସିକି ମେକଅପ୍ ନେଉଛନ୍ତି। ଜଣେ ଦେଖନ୍ତୁ ଏଠି ଟଚଅପ୍ କରୁଛନ୍ତି, ଆଉ ଜଣେ ଆଖି ମେକଅପ୍ ଆଉ ଲିପ୍ ମେକଅପ୍ କରୁଛନ୍ତି, ଆଉ ଜଣେ ଫାଇନାଲ୍ ଟଚଅପ୍ କରୁଛନ୍ତି। ତାପରେ ଆଉ ଜଣେ ଚନ୍ଦନ ଲଗେଇ ଦେଉଛନ୍ତି, କ'ଣ ସେଇଟା ଶ୍ରୀଙ୍ଗାର ଲଗେଇ ଦେଉଛନ୍ତି। ତ ବିଟ୍ ବାଇ ବିଟ୍ ଏମିତି ଚାଲିଛି। ଏଠି ମୁଁ ଆପଣଙ୍କୁ ସବୁ ରୋଟେଟ୍ କରିକି ଦେଖାଉଛି। ଅଧା ମେକଅପ୍ ହେଇକି ରହିଛି, ଆଉ ମେକଅପ୍ ହେବି। ଆଉ ଆମର ଏଠି ସମସ୍ତେ ମେକଅପ୍ ହେଉଛନ୍ତି।
Makeup and without makeup.
Without ମେକଅପ୍ରେ ତମେମାନେ ସବୁ ସୁନ୍ଦର।
ନାଇଁ, ପୁରା ବଢ଼ିଆ ଲାଗୁଛ।
ଏଇଟା ଏଠି ଅଳତା ନ ଲଗେଇକି ଅଳତା ଗୁଡ଼ା ହାତରେ ବୋଳି ହେଇଯାଉଛି ବୋଲି ତା ମାମା ତାଙ୍କୁ ଇନଷ୍ଟାଣ୍ଟ ମେହେନ୍ଦି ଲଗେଇ ଦେଉଛନ୍ତି। ମେହେନ୍ଦି ଅଧଘଣ୍ଟେ ପରେ ସେ ପୋଛିଦେଲେ ସେ ବି ରେଡ଼୍ ରେଡ଼୍ ଦେଖାଯିବ। ଏଠି ଗାନ୍ଧିଜୀ ବସିକି ବୋର୍ ହେଉଛନ୍ତି, ତ ଫୋନ୍ ଚଲାଉଛନ୍ତି। ତ ପିଲାମାନେ ଯେଝା ଯିଏ ଯିଏ ମେକଅପ୍ ନେଇସାରିଲେଣି। ଗୋଟେ ନଟଙ୍କି, ଇଏ ସବୁଠୁ ଆମର ୟଙ୍ଗେଷ୍ଟ କଣ୍ଟେଷ୍ଟାଣ୍ଟ ଅଛି। ଆଉ ସମସ୍ତେ ଯେଝା ଯେଝା କାମ କରୁଛନ୍ତି। ଆମର ଆଜି ଡେମୋ ପ୍ରୋଗ୍ରାମ୍ ଅଛି। ଡେମୋ ପରେ ନେକ୍ସଟ ୱାନ୍ ୱିକ୍ ପରେ ଆମର ଫାଇନାଲ୍ ପ୍ରୋଗ୍ରାମ୍ ରହିବ, ଯେଉଁଟାକି ଆମେ ପ୍ରାକ୍ଟିସ୍ କରୁଥିଲୁ। ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଛି। ଦେଢ଼ ମାସ ଯେଉଁ ଭିଡ଼ିଓ ଏତେ କଷ୍ଟ କରିକି ଦେଢ଼ ମାସ ହେଲାଣି ଯେଉଁ ପ୍ରାକ୍ଟିସ୍ ଆମେ କରୁଥିଲୁ, ତ ଫାଇନାଲି ଆଜି ଆମେ ଡେମୋ ଦେଖେଇବୁ। କେଉଁଠି କ'ଣ ଭୁଲ ରହିବ, କେମିତି କ'ଣ ରହିବ, ସେଇଟା ସବୁ ରେକ୍ଟିଫାଏ ହେବ। ତାପରେ ଆମେ ଫାଇନାଲ୍ ପ୍ରୋଗ୍ରାମ୍ ଦେବୁ ଏବଂ ଫାଇନାଲ୍ ପ୍ରୋଗ୍ରାମ୍ର ଭିଡ଼ିଓ ବି ମୁଁ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ନେଇକି ଆସିବି।
जब तक मैं हूँ तब तक
ସାଇକେଲ ଚକରେ ପଶି ଯାଇଥିଲା ଗୋଡ଼। ହାଡ଼ ବି ଦେଖାଯାଉଥିଲା। ଆଣ୍ଟି, ଭିଡ଼ିଓ କରୁଛ?
ମୁହଁର କରିବି ନା ଗୋଡ଼ର କରିବି?
ସୁଦେଷ୍ଣା, ଜଲ୍ଦି କରିବେ ଏପଟକୁ।
ନହେଲେ ଖସିଯିବନି। ତମେ ଯଦି ସକ୍ସ ପିନ୍ଧିଥାନ୍ତ। ଏ ଯୋଉ ଖସି ଯାଉଛି ବୋଲି ଆକୁ ଏଇଠି ଯଦି ସପ୍ତା ପିନ୍ଧି ମାଇଲୁ ଖସିବ, ତାପରେ ତ ପିନ୍ଧିବୁନୁ କି ବୁଦ୍ଧି ତୋର? ହଁ, ଆଗୁଆ ସପ୍ତା ପିନ୍ଧିବୁ, ଏ ସରି, ଆଗୁଆ ଘୁଙ୍ଗୁର ପିନ୍ଧିବୁ, ଆଉ ସପ୍ତା ପିନ୍ଧି ମାରିବୁ। ସିଧା ଠିଆ। ଏଇଟା।
ଦିନ 3ଟା ବେଳୁ ଆମେ ଆସିଲୁଣି ରେଡ଼ି ହେବା ପାଇଁ। ଆଉ ଯେହେତୁ ଆମେ 25 ଜଣ ପାର୍ଟିସିପେଣ୍ଟ ଅଛୁ, ଟାଇମ୍ ତ ଲାଗିବ ସମସ୍ତେ ଜଣେ ଜଣେ କରି ରେଡ଼ି ହେବାକୁ। ତ ଏବେ ଆମେ ଅଲମୋଷ୍ଟ ସମସ୍ତେ ରେଡ଼ି ହେଇସାରିଲୁଣି ଏବଂ ସମସ୍ତେ ଯେଝା ଯେଝା ଫଟୋ ସେସନ୍ରେ ବ୍ୟସ୍ତ। ଆଉ କାହା କାହା ପ୍ୟାରେଣ୍ଟ ବି ଆସିଛନ୍ତି ଫଟୋ ଉଠାଇବା ପାଇଁ। ତ ବର୍ତ୍ତମାନ ଆମର ଫଟୋ ଉଠା ସରିଗଲା, ଟାଇମ୍ ହେଇଗଲା ଡାନ୍ସର। ସାର୍ ଡାକିଲେ ପ୍ରେୟାର ପାଇଁ।
ସମସ୍ତଙ୍କୁ ଅଲ୍ the best. ପ୍ରଥମ କଥା, ସେକେଣ୍ଡ ଜିନିଷ ହେଉଛି ସମସ୍ତେ ଲିରିକ୍ସ ଗାଇବ ଆଉ ଫେସ୍ ସମସ୍ତଙ୍କର ସ୍ମାଇଲ୍ ରହିବ, ହେଲା? କନଫିଡେନ୍ସରେ କରିବ, ଏନର୍ଜି ଥିବ, ତାକୁ ଲୁଜ୍ ଲାଗିବନି। ଯାହା ବି କରିବ କନଫିଡେନ୍ସ ହେଲା।
ସୁନ୍ଦର ଭାବରେ ତୟାର ହେଇଯାଇଛୁ। ମୁଁ ଆକ୍ଚୁଆଲି ବର୍ତ୍ତମାନ ଯେହେତୁ କରିବି ଭରତନାଟ୍ୟମ, ତ କଷ୍ଟ୍ୟୁମ୍ ପିନ୍ଧିକି ରେଡ଼ି ହେଇଯାଇଛି। ଆଉ ଯାଉଛୁ ଆମେ ଭରତନାଟ୍ୟମ କରିବୁ।